ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ସେ ସୋମବାର ଆଉ ସମୟ ଏବେ ହେଇଗଲାଣି 5ଟା 20। ଆଉ ଆଜି ହେଉଛି 27 ତାରିଖ। ତ ଆଜି ଆପଣମାନେ ଯେମିତି ଜାଣିଥିବେ, ଆଜି ହେଉଛି ମୋ ଲାଇଫ୍ର ସବୁଠୁ ବଡ଼ ଦିନ। ଆଜି ହେଉଛି ମୋ ଝିଅର ବର୍ଥଡ଼େ। ତ ଆଜି ମୋ ଝିଅର ବର୍ଥଡ଼େ ମାନେ ନିହାତି ଭାବେ ମୋର ଗୋଟେ ସବୁଠୁ ବଡ଼ ଡେ। ଆଉ ତ ସମସ୍ତଙ୍କ, ସବୁ ମାଆମାନଙ୍କ ପାଇଁ ନିଜ ପିଲାମାନଙ୍କର ଜନ୍ମଦିନଟା ସେମାନଙ୍କର ମଧ୍ୟ ଗୋଟେ ଗୋଟେ ଜନ୍ମଦିନ, କାରଣ ସେମାନେ ହିଁ ଜାଣିଥାନ୍ତି ସେଇ ସିଚୁଏସନ୍କୁ, ସେମାନେ ହିଁ ଫେସ୍ କରିଥାନ୍ତି, ସେମାନେ ଜାଣିଥାନ୍ତି ସେଇ ସିଚୁଏସନ୍ଟା ସେମାନଙ୍କ ପାଇଁ କ'ଣ। ତ ଓକେ, ଠିକ୍ ଅଛି, ମୋ ଝିଅକୁ ସମସ୍ତେ ୱିଶ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେମାନେ ପୁରା ବାହାରି ସାରିଲୁଣି ଯିବା ପାଇଁ। ଆଉ ଏବେ ସମସ୍ତେ ପୁରା ଅଲରେଡ଼ି ଯାଉଛୁ ଗେଟ୍ ପାଖକୁ। ଗେଟ୍ ପାଖରେ ଗାଡ଼ି ଅଛି। ଆଉ ଆମେ ଚାରି ଜଣ ଯାଉଛୁ, ମୋ ଦିଅରଙ୍କର ଆଉ ମୋ ଭାଇ ଆଉ ମୋ ହଜବେଣ୍ଡ ଆଉ ମୁଁ, ଝିଅ, ଏତିକି ହିଁ ଯାଉଛୁ। ଆଉ ମର୍ଣ୍ଣିଂ ଟାଇମ୍ରୁ ଯେହେତୁ ଆଜି ତା'ର ପ୍ରଥମ ବର୍ଥଡ଼େ, ଆଜି ଫାଷ୍ଟ ବର୍ଥଡ଼େ, ତ ତା ବାବା କହିଲେ କି ଆଜି ସେ ଫାଷ୍ଟ ବର୍ଥଡ଼େରେ ଜଗନ୍ନାଥଙ୍କ ଦର୍ଶନ କରିବ। ତ ଚାଲନ୍ତୁ ଦେଖିବା କେମିତି ଜଗନ୍ନାଥଙ୍କ ଦର୍ଶନ ହେଉଛି, କ'ଣ ହେଉଛି, କେମିତି କ'ଣ ସେଠି ଏନ୍ଜୟ କରୁଛୁ, ସେଇଟା ଆପଣମାନଙ୍କୁ ମୁଁ ପୁରା ଫୁଲ୍ ସେୟାର କରିବି। ପୁରୀ ତ ସମସ୍ତେ ପ୍ରାୟ ଯାଇଥିବେ, ଦେଖିଥିବେ, ବଟ୍ ମୁଁ ମୋ ବ୍ଲଗ୍ରେ ଆଜି ପୁରୀର ଭ୍ୟୁ ନେଇକି ଆସିଲି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତ please like, share and subscribe କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେମିତି ବହୁତ ଭଲରେ ବଡ଼ ହେଇଯାଉ ଆଉ ସମସ୍ତଙ୍କ ଆଶୀର୍ବାଦ ତା ଉପରେ ରହୁ। ତ ଚାଲନ୍ତୁ ଯିବା।
ବାବା ଖାଲି ହସୁଛନ୍ତି ମୁର୍ଖେଇ।
ପୁପୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ?
ଆଉ ଏଇଠି ଆମେ ପୁରୀ ଅଲରେଡ଼ି ପୁରୀ ପାଖାପାଖି ହେଇଗଲୁଣି। ପୁରୀ, welcome to Puri gate ପାଖାପାଖି, ମାନେ ପିପିଲି ଅଲରେଡ଼ି କ୍ରସ୍ କରିସାରିଲୁଣି। ଆଉ ଆଜି ପୁରା ମର୍ଣ୍ଣିଂରେ ବହୁତ ହି କୁହୁଡ଼ି ହେଇଛି, ରାସ୍ତା ଜମା ବି ଦେଖା ହେଉନଥିଲା। ଆଉ ଏଇଠି ଦେଖନ୍ତୁ, ଆମେ ପିପିଲି ଏବେ କ୍ରସ୍ କଲୁ।
ପୁରୀ ପଳେଇଆଇଲା।
Welcome to Puri. ଆଉ ପୁରୀ ଏଇଠୁ 42 କିଲୋମିଟର ରହିଲା।
ପୁରୀ
ଚାଲନ୍ତୁ, let's go. ଏବେ ଆମେ ଦେଖା ହେବା ପୁରୀ ବାଟ ମଙ୍ଗଳାଙ୍କ ପାଖରେ।
ପିପିଲି
ବାଟ ମଙ୍ଗଳା ପାଖରେ ରହିବାର ପ୍ଲାନିଂ ଅଛି।
ପିପିଲି ଗଲା ମାନେ ପୁରୀ ଆଉ କଣ।
ତ ଏଇଠି ଦେଖନ୍ତୁ, ପୁରା ବାଟମଙ୍ଗଳା ପାଖାପାଖି ଆମେ ହେଇଗଲୁଣି। ଆଉ ମୁଁ ବାଟମଙ୍ଗଳା ପାଖରେ ରହିକି ଆପଣମାନଙ୍କୁ ଦେଖେଇବି। ଟାଇମ୍ର ଦର୍ଶନ ସକାଳୁ ସକାଳୁ ଆମେ ମାଆଙ୍କ ଦର୍ଶନ କରୁଛୁ।
ପୁରା ଏବେ ବାଟମଙ୍ଗଳା ପାଖରେ ହେଇଗଲୁ।
ସବୁ ଦୋକାନ ଗୁଡ଼ା ଅଛି।
ବାଟମଙ୍ଗଳା ଠାକୁରଙ୍କ ପାଖରେ, ମାନେ ପୁରୀ ଯିବା ବାଟରେ ବାଟମଙ୍ଗଳା ପଡ଼େ।
ହିଁ ଅଛି ଆଉ ଆମେ ଚାଲନ୍ତୁ ଏବେ ଯିବା।
ଚାଲନ୍ତୁ, ମୁଁ ଆପଣଙ୍କୁ ବାଟମଙ୍ଗଳା ଠାକୁରଙ୍କୁ ଦେଖାଉଛି। ଷେଣ୍ଢ ଲଢ଼େଇ ବା ଦର୍ଶନ କରିବି।
ମର୍ଣ୍ଣିଂ ଟାଇମ୍ରେ ମାଆଙ୍କର ଏବେ ଆଳତି ହେଉଥିଲା, ଆମେ ସେତେବେଳେ ହିଁ ଯାଇକି ପହଞ୍ଚିଗଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ମାଆଙ୍କ ପୁରା ଭ୍ୟୁ ଦେଖାଉଛି। ଏଇଟା ତ ମାନେ ଏଣ୍ଟ୍ରାନ୍ସର ଭ୍ୟୁ। ଆଉ ମାଆଙ୍କ ମୁହଁ ବି ମୁଁ ପୁରା ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଠି ସିଏ ଯାଇକି ସିନ୍ଦୁର ନେଇକି ଆସିଲେ ଲଗେଇବା ପାଇଁ। ଆଉ
ଶୋଧୁନାହାନ୍ତି ପାହାଣ୍ଡ ଅଲରେଡ଼ି ତ ସରିଗଲାଣି, ଶୋଧୁଥାନ୍ତୁ।
ଇଏ ଥିଲା ମାଆଙ୍କ ମୁହଁ। ତ ଚାଲନ୍ତୁ, ଆଉ ଆମେ ପୁରୀ ବଡ଼ ଦାଣ୍ଡରେ ଅଲରେଡ଼ି ହେଇଗଲୁଣି। ତ ଗାଡ଼ି ପାର୍କ କରିବୁ ଏବେ ଜଗନ୍ନାଥ ବଲ୍ଲଭ ମଠରେ।
ତାଙ୍କୁ ବହୁତ କଷ୍ଟ ଫୋନ୍ ଧରିବା।
ତ ଆମେ ଯାଇକି ସେଇଠି ମୁଁ ଆପଣମାନଙ୍କ ସହିତ କଥା ହେଇଯାଉଛି।
ହାତ ହାତ ଦେଖେଇବ।
ଆଉ ଏଇଠି ଦେଖନ୍ତୁ, ବଡ଼ ଦେଉଳ ଏଇଠି ଅଲରେଡ଼ି ଦେଖାଗଲାଣି ଆମକୁ। ଆଉ ଆପଣମାନେ ବି ଯଦି ଦେଖୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ, ତ ଠାକୁରଙ୍କୁ ଯାହା ବି ଅଛି କହିବାର କହିଦିଅନ୍ତୁ।
ଲୋକ ପୁରୀ ଦେଖିଛନ୍ତି, ମୋ କେତେ ଲୋକ କେତେ କେତେ ବ୍ୟାଗ୍ ଧରିକି ଚାଲୁଛନ୍ତି କେତେ କେତେ ବାଟ।
ତ ଚାଲନ୍ତୁ ଏବେ ଯିବା।
ଏଇଟା ଶଙ୍ଖ ଏରିଆ।
ଦୂର ହେଇଥାନ୍ତା ନା ଏପଟ ବାଟ ଆସିଥିଲେ।
ପୁପୁ ଏଇ।
ଦେଖନ୍ତୁ, ଆମେ ଅଲରେଡ଼ି ଜଗନ୍ନାଥ ବଲ୍ଲଭ ମଠରେ କାର୍ ପାର୍କିଂ କରିସାରିଲୁଣି ଅଲରେଡ଼ି।
କୁଆଡ଼େ ଆସିଛୁ?
ତ ଏଇଠି ଆମେ ବହୁତ ବଡ଼ ଗୋଟେ ଭୁଲ କରିଦେଇଛୁ।
କୁଆଡ଼େ ଆସିଛୁ? ତମର ଆଉ ସେଇଟା ମୁଣ୍ଡରେ ପଶୁନି ବୋଧେ।
ତ କ'ଣ ଆପଣମାନେ ଜାଣିନଥିବେ ଆକ୍ଚୁଆଲି ନା, ସେଠିକି ଏବେ କୋଭିଡ଼ ସାର୍ଟିଫିକେଟ୍ ଦରକାର ହେଉଛି। ଯେଉଁମାନେ ଡବଲ୍ ଡୋଜ୍ କୋଭିଡ଼ ନେଇଛନ୍ତି, ସେଇମାନଙ୍କୁ ହିଁ ଭିତରକୁ ଏଣ୍ଟ୍ରି କରାଯାଉଛି। ତ ସେଥିପାଇଁ ନିହାତି ଭାବେ କୋଭିଡ଼ର ରିପୋର୍ଟ ଦରକାର ଆପଣମାନଙ୍କୁ, ଫାଇନାଲ୍ ସାର୍ଟିଫିକେଟ୍ଟା ଦରକାର।
ତମର କଣ ସିରିଏଲ ନମ୍ବର ଦେଖେ।
ତ ଆମେ ଆଉ ମନେ ନଥିଲା, ତ ବାହାର କରିକି ଆଣିନଥିଲୁ। ଆପଣମାନେ ଯଦି ବି ପୁରୀ ଯାଉଛନ୍ତି, ନିହାତି ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ଭାବେ ପ୍ରିଣ୍ଟ ନିଜ ସାଙ୍ଗରେ ହିଁ ନେଇକି ଯାଆନ୍ତୁ। କୋଭିଡ଼ର ସାର୍ଟିଫିକେଟ୍ ଆମେ ନିଜେ ସାଙ୍ଗରେ ନେଇକି ଯାଆନ୍ତୁ। ଆମେ ନେଇନଥିଲୁ, ସେଥିପାଇଁ ବହୁତ ହଇରାଣ ତ ହେଲୁ। ତାପରେ ସେଇଠି ବହୁତ ମାନେ ଚାର୍ଜେସ୍ ନେଉଛନ୍ତି, ଯେଉଁଟାକି ଆମେ ଜେରକ୍ସ ଗୋଟେ କଲେ ଆମକୁ 2 ଟଙ୍କାରୁ 3 ଟଙ୍କା ପଡ଼ୁଛି। ତ ସେଠି ମିନିମମ୍ ପାଖାପାଖି 12 ଟଙ୍କା, 10ରୁ 12 ଟଙ୍କା ନେଉଛନ୍ତି। ତ ଆପଣମାନେ ଯଦି ବି ଯାଉଛନ୍ତି ପୁରୀ, ତାହେଲେ ପଇସା କିଛି ନ ଦେଇକି ନିଜେ ପ୍ରିଣ୍ଟ ବାହାର କରିକି ନିଅନ୍ତୁ। ଟାଇମ୍ ବାହାର କରିକି ନିଜେ ପ୍ରିଣ୍ଟ ବାହାର କରିକି ରଖିକି ନିଅନ୍ତୁ, ନହେଲେ ନିଜ ସାଙ୍ଗରେ ନେଇକି ଯାଆନ୍ତୁ। ତ ଚାଲନ୍ତୁ, ଆଉ ଏଇଠି ଦେଖନ୍ତୁ କେତେ ଜୋରରେ ମାନେ ଭିଡ଼ ଅଛି ପୁରା।
ମୋବାଇଲ କୋଉ ରଖିବା?
ଆମେ ସେ ଜଗନ୍ନାଥ ବଲ୍ଲଭ ମଠ ପାଖରୁ ହିଁ ପୁରା ଲାଇନ୍ ଲାଗିଛି। ଆମେ ଏବେ ସେଇଠି ଅଛୁ। ଏବେ ଲାଇନ୍ରେ ରହିକି ହିଁ ଯିବାକୁ ପଡ଼ିବ। ଆଉ ମୋ ଦିଅର କହୁଥିଲେ କି ଆଗରୁ କୋଉଠି 500 ଟଙ୍କା ନେଲେ ଆଗ ଲାଇନ୍ରେ ଛାଡ଼ି ଦେଉଛନ୍ତି। ତ ଚାଲନ୍ତୁ, ଆମେ ତ ଲାଇନ୍ରେ ଛିଡ଼ା ହେଇକି ଯିବାକୁ ପଡ଼ିବ। ଦେଖିବା କେତେ କେତେ ଟାଇମ୍ ଲାଗୁଛି ଯାଇକି ଦର୍ଶନ କରିକି ଆସିବାକୁ। ଆଉ ଅଲରେଡ଼ି ଏଇଠି ଆମେ ଆସିସାରିଲୁଣି ଦର୍ଶନ କରିକି। ଆମକୁ ପାଖାପାଖି ସେଠି 2ରୁ 3 ଘଣ୍ଟା ପୁରା ଲାଗିଗଲା। ଆମେ 8ଟାରୁ ପୁରା ଛିଡ଼ା ହେଲୁ ଆଉ ଭିତରେ ଯାଇକି ପହଞ୍ଚିଲା ବେଳକୁ 10ଟା, 10:30 ପାଖାପାଖି ହେଇଗଲା। ଆଉ ଠାକୁରଙ୍କ ଦୟାରୁ ଝିଅ, ତା ବାପା ଆଉ ସମସ୍ତେ ବି ଆମେ ଠାକୁରଙ୍କୁ ବହୁତ ହି ଭଲସେ ଦର୍ଶନ କରିପାରିଲୁ।
ଦେଖ, ଦେଖ, ଦେଖ
ତାପରେ ଦର୍ଶନ କରିକି ଆମେ ସେଠୁ ଭିତରୁ ବାହାରି ଆସିଲୁଣି। ଏଇଠି ଟିକେ ଭୋଗ ଫୋଗ କିଣାକିଣି ହେଉଛି ସମସ୍ତଙ୍କ ପାଇଁ। ଆଉ ଏଇଠି କ୍ୟାମେରାମ୍ୟାନ୍ ବନିଛି ମୋ ଭାଇ। ଆଉ ମୋ ଭାଇ କ୍ୟାମେରା ଧରିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡଲ୍ ଫଲ୍ କ'ଣ ଦେଖୁଛି ଝିଅ ପାଇଁ ନେବାକୁ।
ଏଇଟା ଅଲଗା କଣ ନବୁ ଆଣେ।
ଆଉ ଏମିତି ଏଇଠି ଭୋଗ ବି ଟିକେ କିଣା ହେଉଛି ଭୋଗ ବି ସାଙ୍ଗରେ।
କଣ୍ଢେଇ ଫଣ୍ଡେଇଟା କଣ? କଣ୍ଢେଇ ନବ ନା?
ଚାଲନ୍ତୁ, ଏମିତି ହିଁ ଥିଲା କିଛି ପୁରୀରେ ଆଜି ବୁଲାବୁଲି ବହୁତ ଠାକୁରଙ୍କ ଦର୍ଶନ।
ତା କଣ୍ଢେଇ ଅଛି। ଆଉ ଗୋଟେ ଭଲ ଜିନିଷ କଣ ଆଣିବ? ସେଇ ଆଗକୁ ଚାଲୁନ, ଏଇଠି ଅଛି ମୟୂର ଫୟୂର କଣ।
ଆଜି ଝିଅର ପ୍ରଥମ ବର୍ଥଡେ, ତ ସେ ଠାକୁରଙ୍କ ଦର୍ଶନ କଲା, ତ ସେଇଟା ନିହାତି ଭାବେ ବହୁତ ଗୋଟେ ବଡ଼ କଥା। ତ ଏତେ ଛୋଟ ପିଲା ଯାଇକି ଭିତରେ ଦର୍ଶନ କଲା। ତ ଚାଲନ୍ତୁ, ଏମିତି ହିଁ କିଛି ଥିଲା। ଆଉ ୟା ପରେ ପ୍ଲାନିଂ ଅଛି ସମୁଦ୍ର କୂଳକୁ ଯିବୁ। ଆଉ ସମୁଦ୍ର କୂଳକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। କଥା ହେଉଛି ଆପଣମାନଙ୍କ ସହିତ ସମୁଦ୍ର କୂଳରେ।
ତୋର ଆସିବା ବ୍ୟାକ୍ ସାଇଡ୍ ଅଛି।
ଫାଇନାଲି ଆମେ ମନ୍ଦିର କିଣାକିଣି ହେଉଛି ଫଟୋ। ଆଉ ଆମେ ଏବେ ଗାଡ଼ି ପାଖକୁ ବାହାରିଲୁ। ଏବେ ଆଉ ପୁରୀ ପରେ କୋଣାର୍କ ପ୍ରୋଗ୍ରାମ୍ ଅଛି। ମୁଁ ଯଦି ଯାଏ ସେଇଠି ଆପଣମାନଙ୍କୁ ଦେଖା କରିବି। ଠିକ୍ ଅଛି, ରହୁଛି। ଆଉ ଯାଇକି ଘରେ କଥା ହେବା। କି ମାଛରେ ଗଡ଼ିଶ ଗୁଡ଼ା ନା? ଆଉ ଗଡ଼ିଶ କଣ ଜାଣିଛ? ନା ନା, କୋଉ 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 ମାଛ? ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ଆମେ ଏବେ ନରେନ୍ଦ୍ର ପୋଖରୀରେ ଅଛୁ। ଝିଅ ପାଇଁ ଛିଡ଼ା ହୁଅ। ଅନା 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 ପୁପୁ, ଭୋକ ହେଲାଣି। ତୁ ଆ, ତୁ ଗାଧେଇ ସାରେ, ତାକୁ ଧରିବୁ ଆ। ହାଇ ଫ୍ରେଣ୍ଡସ୍, ଆମେ ଏଇଠି ଆସିକି ପହଞ୍ଚିଗଲୁଣି ପୁରୀ ସମୁଦ୍ର କୂଳରେ। ଆଉ ମୁଁ ଏଇଠି ଏବେ ବସିଛି। ଚେୟାର ବୁକିଂ ହେଇଥିଲା, ତ ଆମେ ଏଇଠି ବସିଛୁ।
ଆଉ ତ ବାକି ମୋ ଭାଇ ଆଉ ଦିଅର ଯାଇଛନ୍ତି ମାନେ ଗାଧୋଇବା ପାଇଁ। ମୁଁ ଗାଧେଇଲିନି ଝିଅକୁ ଟିକେ ଥଣ୍ଡା ବୋଲି। ଆଉ ଝିଅ ଆଉ ତା ବାପା ଆକ୍ଚୁଆଲି ତା ଗାଡ଼ି ପାଖକୁ ଯାଇଛନ୍ତି, ତା ଖାଇବାଟା ଗାଡ଼ିରେ ରହିଯାଇଥିଲା, ତ ସେଇଥିପାଇଁ ତା ବାପା ଯାଇଛନ୍ତି ଗାଡ଼ିରୁ ଖାଇବାଟା ଆଣିବା ପାଇଁ। ଆଉ ମୁଁ ଏଠି ବସିଛି ଆଉ ସମୁଦ୍ରରେ ସେମାନେ ସବୁ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଆମର ପୁରୀରେ ଅଲରେଡ଼ି ଦର୍ଶନ, ଠାକୁରଙ୍କ ଦର୍ଶନ ସରିଗଲାଣି, ସରିକି ତାପରେ ପଳେଇ ଆସିଲୁ। ଆଉ ଏବେ ଏଇଠି ବସିଛୁ ଟିକେ, ତାପରେ ଗାଧେଇକି ସେମାନେ ଆସିଲେ ଆମେ ବାହାରିବୁ। ଆଉ କୋଣାର୍କ ପ୍ଲାନିଂ ଅଛି କୋଣାର୍କ ଯିବା ପାଇଁ, କିନ୍ତୁ ଜଣା ନାହିଁ ଯିବୁ କି ନାହିଁ। ଆଉ ଯଦି ତ ଗଲି ମୁଁ ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା ସମୁଦ୍ର କେମିତି ଗାଧଉଛନ୍ତି ସେମାନେ। ଦେଖିବା ଘୋଡ଼ା ଉପରେ ବସିକି ଝିଅ କ'ଣ କେତେ ଖୁସି ହେଉଛି। ବୟସ ଅନୁସାରେ ଅଛି ବୋଧେ। କ'ଣ କରିବ ଝିଅ? କ'ଣ ଏକା ବସିବ? କାନ୍ଦି ବସିବ ଝିଅ ସାଙ୍ଗେ ତମେ ତ ବସିପାରିବନି ଏତେ ଚଢ଼ି।
ଇଏ କଣ ବସିପାରିବ?
ବୁଲିବନି ତ, ଫଟୋ ଉଠେଇବ ଆଉ।
ଘୋଡ଼ା ଚାଲ, ଇଏ ଘୋଡ଼ା ଚାଲ କରିଦେଲୁ।
ଆଇଲେ ଆମ ଗଦି ଆଇଲେ।
ପୁପୁ, ପୁପୁ।
ଖୋଲିକି ସିଧା କରି ମୋବାଇଲଟା ଉଠଉନୁ।
ସିଏ ଖୁସି, ସିଏ ପୁରା ଖୁସି।
ତ ଏଇଠି ପାଖାପାଖି ଟାଇମ୍ 11ଟା ହେଇଯାଇଥିଲା, ତ ସେ ମନା କଲେ କି ବଡ଼ ଲୋକଙ୍କୁ ଘୋଡ଼ାରେ ଏବେ ବସିବାକୁ ହେବନି, ତ ଛୋଟ ଛୁଆଙ୍କୁ ବସିବାକୁ ପଡ଼ିବ। ତ ସେଥିପାଇଁ କେବଳ ଝିଅ ହିଁ ବସିଲା ଆଉ ତା'ର ଫଟୋ, ସେ କେବଳ ଫଟୋ ସୁଟ୍ ହିଁ କଲା। ଆଉ ଏଇଠି ଦେଖନ୍ତୁ, ଜଣେ ଭାଇ ମିଳିଗଲେ, ଯିଏକି ମାନେ ବଢ଼ିଆ ସେ ପୁରା ବାଲୁକାରେ ଦେଖନ୍ତୁ ଶିବଙ୍କର ଗୋଟେ ମାନେ ମୂର୍ତ୍ତି ବନେଇଛନ୍ତି। ଆଉ ମାନେ ବହୁତ ହି ଭଲ ହେଇଛି। ଆହୁରି କମ୍ପ୍ଲିଟ୍ ହେଇନଥିଲା, ତ ଆମେ ଏତେ ଟାଇମ୍ ଆଉ ସେଠି ରହିପାରିଲୁନି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଜଷ୍ଟ ଏତିକି ହିଁ ଦେଖେଇଥିଲି। ଆଉ ଚାଲନ୍ତୁ, ଏବେ ଆପଣଙ୍କୁ ପାର୍ଟ 2ରେ ଆଉ କିଛି ଭିଡ଼ିଓ ମିଳିଯିବ।